ଭଦ୍ରକ ବସ୍ ସିଣ୍ଡିକେଟର ଗୋଷ୍ଠୀ ବିବାଦ, ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ରାତି ଅଧିଆ ବସ୍ ସିଣ୍ଡିକେଟ୍ ପକ୍ଷରୁ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତି ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହୋଇଛି। ପାର୍ବଣରେ ଏଭଳି ଅଚାନକ ନିଷ୍ପତ୍ତି ଯୋଗୁଁ ଯାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବସ୍ ସିଣ୍ଡିକେଟ୍ ପକ୍ଷରୁ ଗୋଟିଏ ଗୋଷ୍ଠୀ ବନ୍ଦ ଡାକରା ଦେଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ବନ୍ଦ ଡାକରାରେ ସାମିଲ ହୋଇନଥିବାରୁ କେତେକ ରୁଟ୍କୁ ବସ୍ ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ବେଆଇନ ଭାବରେ ବସ୍ରୁ ଚାନ୍ଦା ଆଦାୟ ସହିତ କିଛି ବ୍ୟକ୍ତି ଯାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା, ଏମିତିକି ବସ୍ରେ ଯାତ୍ରୀଙ୍କୁ ଚଢ଼ିବା ନେଇ ମଧ୍ୟ ହନ୍ତସନ୍ତ କରୁଥିବା ପ୍ରତିବାଦରେ ଭଦ୍ରକ ବସ୍ ସିଣ୍ଡିକେଟର ଏକ ଗୋଷ୍ଠୀ ବସ୍ ଚଳାଚଳକୁ ବନ୍ଦ ରଖିଛନ୍ତି। କିନ୍ତୁ ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ କୌଣସି ବନ୍ଦ ଘୋଷଣା କରାଯାଇ ନାହିଁ। ପ୍ରତ୍ୟେକ ରୁଟ୍ରେ ବସ୍ ଚଳାଚଳ ସ୍ୱାଭାବିକ ରହିଛି। କେତେକ ମୁଷ୍ଟିମେୟ ବସ୍ ମାଲିକ ସେମାନଙ୍କ ସ୍ୱାର୍ଥ ଯୋଗୁଁ ଏଭଳି ଅଚାନକ ନିଷ୍ପତ୍ତି ନେଇଥିବା ଭଦ୍ରକ ବସ୍ ସିଣ୍ଡିକେଟର ଅନ୍ୟ ଏକ ଗୋଷ୍ଠୀ କହିଛନ୍ତି। ବର୍ତ୍ତମାନ ପାର୍ବଣର ସମୟରେ କୌଣସି ପୂର୍ବ ସୂଚନା ଦିଆ ନଯାଇ ହଠାତ୍ ଏଭଳି ବସ୍ ବନ୍ଦ ନିଷ୍ପତ୍ତି ଯୋଗୁଁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ସକାଳୁ ବନ୍ତ ଛକ ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏପରିକି ଦେହ ଅସୁସ୍ଥତା ଯୋଗୁଁ କଟକ ମେଡିକାଲ ଯିବା ପାଇଁ ଯାତ୍ରୀମାନେ ହଇରାଣ ହେଉଥିବା ଅଭିଯୋଗ କରୁଛନ୍ତି। ବସ୍ ସିଣ୍ଡିକେଟର ଗୋଷ୍ଠୀ ବିବାଦ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଳେ ପ୍ରଶାସନର ସ୍ଥାଣୁତା ପାଇଁ ଏଭଳି ପରିଣତି ଦେଖିବାକୁ ମିଳୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କବିତା ଦାସ। ଘର ମୋର ଚାନ୍ଦବାଲି। ମୁଁ ଆଜି ହଷ୍ଟେଲ ବନ୍ଦ ହେଇଗଲା, ଯାଉଥିଲି ଘରକୁ ଯାଉଥିଲି, ଆସି ହଠାତ୍ ଦେଖିଲା ବେଳକୁ ବସ୍ ବନ୍ଦ ଅଛି। ଘଣ୍ଟେ ହେଲା ଅପେକ୍ଷା କଲିଣି।
ଆପଣ କୋଉଠି ଯିବାର ଥିଲା ଆଜି?
ମୁଁ ଚାନ୍ଦବାଲି ଘରକୁ ଯାଇଥାନ୍ତି।
ବସ୍ କାହିଁକି ବନ୍ଦ ହେଇଛି?
ମୁଁ ଜାଣିନାହିଁ, କିଛି ଇନଫର୍ମେସନ୍ ନାହିଁ।
ଘଣ୍ଟା ଆସି ଅପେକ୍ଷା କରିଛନ୍ତି?
ଆଜ୍ଞା, ପୁଣି ଫେରିଯିବି ହଷ୍ଟେଲକୁ।
ମୋ ନାଁ ଶାନ୍ତନୁ ସେଠୀ। ଆଉ ହଠାତ୍ କିନା ଆସିକି ସେଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବସ୍ ବନ୍ଦ। କ'ଣ ପାଇଁ ବସ୍ ବନ୍ଦ ତ ମୁଁ ଅବଶ୍ୟ ଜାଣିନି। ଆଉ ମୁଁ ଘରକୁ ଯିବା ପାଇଁ ଚାହୁଁଛି, ଦେଖିଲା ବେଳକୁ ଆସିକି ହେବନି, 45 ମିନିଟ୍ ଉପରେ ହେବନି ଆସିକି ରହିଲିଣି। ବସ୍ ଦେଖିଲା ବେଳକୁ ବନ୍ଦ, ସବୁ ବନ୍ଦ। ଏଇ ସାଥେ ଅଟୋର କରିକି ଗଲା ମାନେ ଅଧିକ ପଇସା ପଡ଼ିବ। ଆଉ ଦେଖିଛୁ, ଅପେକ୍ଷା କରୁଛୁ, ଦେଖିବା ବସ୍ ଯଦି ଚାଲିଲା ତ ତାହେଲେ ଯିବୁ, ନହେଲେ ଆଉ ଘରୁ ଫେରିବା କେମିତି କ'ଣ, ନହେଲେ ସେଇ ବାଟ ଦେଖିମୁ। ଆଉ ମୁଁ ତ ଦେଖୁଛି ତ ମୁଁ ନିଜ ହଇରାଣ ହେଉଛି, ଆଉ ଅନ୍ୟ ଜଣ ଯାତ୍ରୀମାନେ ବି ସେଇଭଳିଆ ହଇରାଣ ହେଉଥିବେ।
ଶ୍ରୀନିବାସ ପତି। ଆମେ ଉପସଭାପତି, ଭଦ୍ରକ ବସ୍ ସିଣ୍ଡିକେଟ୍। ବର୍ତ୍ତମାନ ଦୀର୍ଘ ଦିନ ହେଲା ବର୍ତ୍ତମାନ ବନ୍ଦ ଛକ ବେରେ କିଛି ଅସାମାଜିକ ଯୁବକ ସମସ୍ତ ବାହାର ସଂଘର ଗାଡ଼ି ଆମ ସଂଘର ଗାଡ଼ି ଗୁଡ଼ାକୁ ହଇରାଣ ହରକତ କରୁଛନ୍ତି, ଦାଦାବଟି ଆଦାୟ କରୁଛନ୍ତି। ଆମେ ଉକ୍ତ ବାବଦରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କାଲି ଆମର ଦୁଇ ଖଣ୍ଡ ବସ୍କୁ କିଛି ଅସାମାଜିକ ଯୁବକ ସୋରର ଦୁଇ ଖଣ୍ଡ ବସ୍, ମାଣିକ ବସ୍କୁ ଭଦ୍ରକ ବନ୍ଦ ଛକ ବେଠାରେ ଅନଲୋଡ଼ କରିଦେଲେ। ତାର ଫଳସ୍ୱରୂପ ଆମର 16 ଖଣ୍ଡ ବସ୍କୁ ସେମାନେ ସୋରରେ ଅନଲୋଡ଼ କଲେ। ଆମେ ଦିନ ଗୋଟେ ପରଠାରୁ ଜିଲ୍ଲା ପ୍ରଶାସନ, IIC, DSP, SDPO ସମସ୍ତଙ୍କୁ ଜଣାଇ ସାରିଲା ପରେ ମଧ୍ୟ କୌଣସି ସୁଫଳ ମିଳିଲାନି। ଆମ ଗାଡ଼ି ଗୁଡ଼ାକ କାଲି ସୋରରେ ରାତି 9ଟା ପର୍ଯ୍ୟନ୍ତ ରହିଲା ପରେ ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଆଜି ସମସ୍ତ ଗାଡ଼ି ବନ୍ଦ କରିଦେବୁ। ଏହାର ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ବନ୍ଦ ଛକରୁ ସମ୍ପୂର୍ଣ୍ଣ ବେଆଇନ ପିଲା ଯେଉଁ ପଇସା ଆଦାୟ କରୁଛନ୍ତି, ସେମାନଙ୍କୁ ତଥାକଥିତ ମ୍ୟାନେଜରମାନଙ୍କୁ ହଟାଇବା ଦରକାର ଏବଂ ଷ୍ଟାଣ୍ଡ ଭିତରେ ଯେଉଁମାନେ ବର୍ତ୍ତମାନ ଯାଇ ଜବରଦସ୍ତ ପୁଣି ଦଖଲ କରିକି ଚା ଦୋକାନ କେଉଁଠି ଇଏ ଦୋକାନ କଲେଣି, ସେମାନଙ୍କୁ ପ୍ରପରଲି ଉଠାଇବା ଦରକାର। ନହେଲା ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ଆମର ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ।
ଶ୍ୟାମସୁନ୍ଦର ନାୟକ, ଭଦ୍ରକ ବସ୍ ସିଣ୍ଡିକେଟର ଜଏଣ୍ଟ ସେକ୍ରେଟାରୀ। ନା, ଭଦ୍ରକ ବସ୍ ସିଣ୍ଡିକେଟ୍ ତରଫରୁ କୌଣସି ପ୍ରକାରର ବସ୍ ବନ୍ଦ ହେଇନାହିଁ କି ଷ୍ଟ୍ରାଇକ୍ ହେଇନାହିଁ। କିଛି ମୁଷ୍ଟିମେୟ ମାଲିକ ତାଙ୍କର ବ୍ୟକ୍ତିଗତ କାରଣରୁ କ'ଣ ପାଇଁ ବନ୍ଦ କରିଥିବେ, ଆମ ନଲେଜରେ ସେସବୁ ନାହିଁ। ପ୍ରତ୍ୟେକ ଏରିଆର ବସ୍ ଚାଲୁଛି, ଯାତ୍ରୀଙ୍କର କୌଣସି ଅସୁବିଧା ହେଉନାହିଁ। ପ୍ରତ୍ୟେକ ରୁଟ୍ରେ ଆପଣ ଯାଇକି ଦେଖନ୍ତୁ, ସର୍ଭେ କରନ୍ତୁ, ପ୍ରତ୍ୟେକ ରୁଟ୍ରେ ବସ୍ ଚାଲୁଛି। ନା, ଘଣ୍ଟେ ହେଲା ନୁହେଁ, ପ୍ରତି ଅଧଘଣ୍ଟାର 45 ମିନିଟ୍ର ଗୋଟେ ଗୋଟେ ଗାଡ଼ି ଯାଉଛି। ଯେଉଁ ଗାଡ଼ି ଗୁଡ଼ା ବନ୍ଦ ହେଇଛି, 30 ଖଣ୍ଡ କି 25 ଖଣ୍ଡ, 20 ଖଣ୍ଡ, ସେଇ ଗାଡ଼ି ଭ୍ୟାକେନ୍ସିରେ ଟିକେ ଟାଇମ୍ ଇଏ ହେଉଛି, ଅସୁବିଧା ହେଉଛି, କିନ୍ତୁ ସ୍ୱାଭାବିକ ଯାତ୍ରୀ ଯିବା ଆସିବା କରୁଛନ୍ତି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।